ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ରାଉତପଡ଼ା ଅଞ୍ଚଳରେ ବେଆଇନ ପଥର ଖଣି ଉପରେ ଖଣି ବିଭାଗର ବଡ଼ ଚଢ଼ାଉ ହୋଇଛି। ଏହି ଅଞ୍ଚଳରେ ଦୀର୍ଘଦିନ ଧରି ବେଆଇନ ଭାବେ ମାଙ୍କଡ଼ା ପଥର କାଟି ଚୋରା ଚାଲାଣ ହେଉଥିବା ଅଭିଯୋଗ ମିଳିଥିଲା। ଖଣି ବିଭାଗର ବଡ଼ ଚଢ଼ାଉ ହୋଇଛି। ସୂଚନା ମିଳିବା ପରେ ଖୋର୍ଦ୍ଧା ଓ ବେଗୁନିଆ ଖଣି ବିଭାଗ ମିଳିତ ଟିମ୍ ଏକ ଯୋଜନାବଦ୍ଧ ଚଢ଼ାଉ ଅଭିଯାନ ଆରମ୍ଭ କରିଥିଲା। ସକାଳ ସମୟରେ ଅଚାନକ ଚଢ଼ାଉ କରାଯିବା ବେଆଇନ ଖଣି କାର୍ଯ୍ୟ ଲିପ୍ତ ମାଫିଆମାନେ ଆତଙ୍କିତ ହୋଇପଡ଼ିଥିଲେ। 5ଟି ମିନି ଟ୍ରକ୍ ଓ ଗୋଟିଏ ଟ୍ରାକ୍ଟର ଓ ପାୱାର ଟିଲର ମଧ୍ୟ ଜବତ ହୋଇଛି। Bureau report, Republic Utkal.